ଆସ ମୋ ସାଙ୍ଗରେ କିଏ ଯିବ କାରରେ? ଧର ନା କାର। ଶୁଭ ସକାଳ ଆପଣମାନଙ୍କୁ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଏବେ ସମୟ ଦେଖନ୍ତୁ, ହେଇଛି 9:30 ଆଉ ମୁଁ ବି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ତ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଏବେ 9:30 ସମୟ ହେଇଯାଇଛି। ସେଇ ଭିତରେ ମୋର ସବୁ କାମ ପାଖାପାଖି ସରି ଆସିଲାଣି। ଅଲରେଡ଼ି ରୁଟି ସନ୍ତୁଳା କରିକି ମୋ ଭାଇନାଙ୍କ ପାଇଁ ଦେଇ ସାରିଲିଣି। ଏବେ ଯାଉଛି ଭାତ ବସେଇବି। ତ ଯେଉଁଥିପାଇଁ କି ପାଗ ତ ଏତେ ଖରାପ, ଆପଣମାନେ ଦେଖୁଛନ୍ତି, 8, 10, 15 ଦିନ ହେଲାଣି ପାଗ ଏତେ ଖରାପ ଯେ ମାନେ କାଠ ବି ଶୁଖି ପାରୁନି। ଶୁଖିଲା କାଠ ଜଙ୍ଗଲରେ ଯାଇଛି, ତାକୁ ବି ଆଣିବା ଇମ୍ପସିବଲ୍ ହେଇଯାଉଛି। ତ କାଠ କେମିତି କ'ଣ ମ୍ୟାନେଜ୍ କରିବି, ସେଇଟା ହେଉଛି ଗୋଟେ ବଡ଼ ଟେନସନ୍। କାହିଁକିନା ଭାତ ଭାବିଥିଲି ଆଜି ବସେଇବିନି, ପୁଣି ବସେଇବି, କାହିଁକିନା ଆଜି ଗୁରୁବାର ଯେହେତୁ, ତ ମୋ ପାଇଁ ଖାଲି ଅରୁଆ ହେବ, ଆଉ କେହି ଅରୁଆ ଖାଇବେନି। ତ ଚାଲନ୍ତୁ, ଫାଷ୍ଟ ଯାଏ କାଠ ଫାଠର ଗୋଟେ ସୁବିଧା କରେ। ତ ଏଇଠି ହେଇଗଲା, ଭାତ ବସେଇଦେଲି। ତ କାଠ ପାଇଁ ମାଙ୍କର ମୋର ଟିକେ ଯୁକ୍ତି ହେଇଗଲା। ଯୁକ୍ତି ମାନେ କ'ଣ, ଶୁଣନ୍ତୁ। ଅନି ଭାଇ ଆସିଲା ମନ୍ଦିରରୁ। ମୁଁ କହିଲି କି ଅନି, ଯା ଦୁଇଟା କାଠ ଟିକେ ବାରିପଟୁ ଆଣିଦେବୁ। ନା ନାଇଁ, ମୋ ପୁଅ କୁଆଡ଼େ ଯିବ ଏ ବର୍ଷାରେ, ବର୍ଷା ହେଇଛି, କୁଆଡ଼େ ଯିବ? ମୁଁ କହିଲି ଆରେ କ'ଣ ଯୋଉ କାମଟା ତାକୁ ବତାଅ, ସିଏ କହିବେ କି ନାଇଁ, ସେଟା କରିପାରିବନି, ବର୍ଷା ହେଇଛି, କୁଆଡ଼େ ଯିବ, କୋଉଠି ଜନ୍ତୁ ଜୁନ୍ତା ଥିବେ, ଗାଡ଼ି ଚଲେଇଲେ ପଡ଼ିଯିବ। ମାନେ ସବୁ କଥାରେ ତାକୁ ଏମିତି କରି କରି ତାକୁ ପୁରା ମାନେ ଇଏ କରିସାରିଲେଣି। ମୁଁ ସେ କହିଲି, ତାକୁ କିଛି କରିବା ପାଇଁ ତ ଦିଅ, ସେ କରୁ। ଖାଲି କ'ଣ ଖରା ଟାଇମ୍ରେ ଯିବ କାଠଟା ଆଣିବ, ବର୍ଷା ଟାଇମ୍ରେ ସେଠୁ ଆଣିପାରିବନି? ଜଙ୍ଗଲ ଭିତରେ କାଠ ଇଏ ଗଦା ହେଇଛି। ନାଇଁ, ସିଆଡ଼େ ଯିବନି, ଜଙ୍ଗଲରେ ଜନ୍ତୁ ଜୁନ୍ତା ଥିବେ, ବର୍ଷା ହେଇଛି। ମାନେ ସବୁ କଥାରେ ତାକୁ ସେମିତି କରୁଛନ୍ତି ଟିକେ। ମୁଁ କହିଲି ତାକୁ ଏମିତି ଏମିତି କରୁଛ, ସେ କେତେ ଆଜି ତାଙ୍କର ଏଇ ଗେଲ ବସର ପାଇଁ ହିଁ ଆଜି ଅନି ଭାଇଟା ରଶ୍ମିତାଠୁ ରାଗା ଖାଉଛି। କେଉଁ ଜିନିଷଟା ଟିକେ ଛାଡ଼ିବେନି ପିଲାଟାକୁ କରିବା ପାଇଁ, ଖାଲି ତାକୁ ଏତେ କ'ଣ ଭୟ କ'ଣ ହବ ତାର? ଏଡ଼େ ବଡ଼ ଛୁଆଟା ହେଲାଣି ଆସିକି, ସବୁବେଳେ ତାକୁ ସେମିତି କରି କରି ତାକୁ ଗୋଟେ ଇଏ କରିସାରିଲାଣି। ଯେକୌଣସି ଜିନିଷଟା ଆପଣ ତାଙ୍କୁ କୁହନ୍ତୁ, ନା ମୋ ପୁଅଟା କରିପାରିବନି, ସେ ଆଗେ କିନା ନା କହିଦେବେ, ନାଇଁ ମୋ ପୁଅଟା କରିପାରିବନି। ମାନେ ସେ ବିଲକୁଲ ଇଏ ଶୁଣିବେନି। ଏମିତି ହେଇକି ତାଙ୍କୁ ମୁଁ କହିଲି, ଆରେ ତାକୁ କିଛି କରିବା ପାଇଁ ତ ଆଟଲିଷ୍ଟ ଦିଅ, ସବୁ କଥା ଭୟ କଲେ ହବ? ତନି ସନ୍ଦେହ ରହିଲା ମୋ ରୁଟି ସନ୍ତୁଳା, ଏଇଟା ବି ଖାଇବି। ଭାତ ବସେଇ ଦେଇଛି, ବାସ୍ ଖାଇବି। ବାବୁର ସ୍କୁଲକୁ ଟିକେ ଯିବି, କାମ ଅଛି। ତ ଟାଇମ୍ ଦେଖନ୍ତୁ, ଏବେ ହେଇଛି 11ଟା ଆଉ ମୋର ରୋଷେଇବାସ ଫାଇନାଲି ରୋଷେଇବାସ ସବୁ ଶେଷ। ଏବେ ଯାଉଛି ଟିକେ ବାବୁର ସ୍କୁଲ ଯିବି। ବାବୁର ସ୍କୁଲରେ ତାର ଆକ୍ଚୁଆଲି ସ୍କୁଲ ଫିସ୍ ଗୁଡ଼ା ଦିଆ ହେଇନଥିଲା ମାସେ 2 ମାସ ହେଲାଣି, ତ ସେଗୁଡ଼ା ଟିକେ ଦେଖିକି କ୍ଲିଅର୍ କରିକି ଆସିବି। ଆସିଲେ ଆଉ ତ କିଛି କାମ ନାହିଁ। ଭାବିଥିଲି ଆଜି ରଶ୍ମିତା ପାଖକୁ ଟିକେ ଅନେଇକି ନେଇକି ଯାଇଥାନ୍ତି ସ୍କୁଟିରେ, ବାକି ଭାଇନାଙ୍କର କିଛି କାମ ଅଛି, ସେ ଖୋର୍ଦ୍ଧା ଯିବେ ସ୍କୁଟି ନେଇକି। ସେ ଆସିଲା ପରେ ହବ ଯଦି ରଶ୍ମିତା ପାଖକୁ ଟିକେ ଯିବି, ପିଲାମାନଙ୍କୁ ଦେଖିକି ଆସିବି। ବହୁତ ଦିନ ଦେଖିବାକୁ 2-4 ଦିନ ହେଲାଣି, ମନଟା ଭାରି ବାଡ଼େଇ ବିଦାରି ହେଲାଣି, ତ ସେମାନଙ୍କୁ ଟିକେ ଦେଖିବି। ଯଦି ଆସିଲି ତ ପାଗ ଦେଖନ୍ତୁ କେମିତି ଦଉଛି। ପାଗରେ ମୋତେ ଭୟ ଲାଗୁଛି ଯିବା ପାଇଁ, ଶୀତ ପ୍ରବଳ ହେଉଛି। ସେ ଚାଲନ୍ତୁ, ମୋ ବାବୁର ସ୍କୁଲରୁ ଆସେ, ଆମେ ଦେଖା ହବା। ତ ମୁଁ ଯାଇକି ଭାଇନାଙ୍କ ପାଖରୁ ଦୋକାନରୁ ଆସିଲିଣି। ମାନେ କ'ଣ କହିବି ଲୋକକୁ, କେତେ ଜଗିବି ମୁଁ। ମତେ ନା ଫୋନ କଲେ, କହିଲେ ଆରେ ତ ମତେ ଫୋନ କଲେ, କହିଲେ ଆରେ ଦୋକାନକୁ ସବୁ ଯୋଉ ଆଇଛି କ'ଣ କାଗଜ କ'ଣ ଗୋଟେ ସ୍କ୍ରାଚ୍ କରାହଉଛି କାର୍ଡରେ, ଆଉ 300 ଟଙ୍କା ଦେଇ ସ୍କ୍ରାଚ୍ କରିବ, ଆଉ ବାକି ଗ୍ରାଇଣ୍ଡର, କୁଲର ଆଉ କ'ଣ ସୋଲାର ଲାଇଟ୍ ଏମିତି ଅଛି ଯେ ସେମାନେ କହୁଛନ୍ତି ଫୋନ ନମ୍ବର, ୱାରେଣ୍ଟି ସବୁ ଅଛି ତାଙ୍କର, ଇଏ ସିଏ, ଆଉ କୋଉଟା ରଖିବା? ମୁଁ କହିଲି କେତେ ଟଙ୍କା ନେବ ନା? ତାପରେ ସେ 300 ଟଙ୍କା ସ୍କ୍ରାଚ୍ କରିସାରିଲା ପରେ ସେ ଆଉ 2600 ଟଙ୍କା କି 2400 ଟଙ୍କା ନେବେ। ମୁଁ କହିଲି ଟୋଟାଲ ସେଗୁଡ଼ା ରଖନି, କାହିଁକିନା ଆପଣ ଜାଣିଛନ୍ତି ଗାଁକୁ ଯେଉଁ ଅଟୋରେ ଧରିକି ଆସନ୍ତି ସେଗୁଡ଼ାକ ବିଲକୁଲ ବ୍ରାଣ୍ଡ ନୁହଁ, ଆଉ ସେଗୁଡ଼ାକ 2-3 ଦିନରେ ପଡ଼ିଯିବ। କାରଣ ଆଗରୁ ମୁଁ ଏମିତି କିଣିକି ବହୁତ ହଇରାଣ ହେଇଛି। ବାହାଘର ପୂର୍ବରୁ ଘରଠି କିଣା ହେଇଥିଲା, ଏଠି ବି ମା ଗୋଟେ ଯୋଡ଼େ ସେମିତି କିଣିଥିଲେ ପୋଡ଼ି। ସେ କହିଲେ ମୋ ଫୋନ୍ କାଟିଦେଲେ। ମୁଁ ଯେମିତି ନାହିଁ କଲି, ଫୋନ୍ କାଟିଦେଲେ। ମୁଁ କହିଲି ଆଚ୍ଛା, ତମେ ଫୋନ୍ କାଟିଦବ। ସେଠୁ ସ୍କୁଟି ନେଇକି ସିଧା ଗଲି ଦୋକାନ ଠିକି। ଗଲାବେଳକୁ ସବୁ ଲୋକ ବେଡ଼ିଛନ୍ତି। ସେ ଲୋକଟା ଖାଲି ଗଲା, ମୁଁ କନଭିନ୍ସ କରୁଛି ଆଉ ଭାଇ ରଖ, ଇଏ ସେ କୁହନ୍ତୁ, ହଉ ଲୋକ ପିଲାଟା ଏତେ କହୁଛି ରଖିବା। ମୁଁ କହିଲି ଭାଇ ତମେ ଏଠୁ ଉଠେଇଲ ବେଗି ଜିନିଷ ଆଗେ ଉଠା, ଜିନିଷ ଉଠା, ଆମର ଦରକାର ନାହିଁ, ଆମେ ତ ମନା କରୁଛୁ, ଆପଣଙ୍କୁ ଏତେ କନଭିନ୍ସ କାହିଁ କରୁଛନ୍ତି? ନା ନାଇଁ ମ୍ୟାଡ଼ାମ, ଆପଣ ନ ନେଲେ କ'ଣ ମନା, ଆମେ ଜବରଦସ୍ତି। ମୁଁ କହିଲି ଦବନି ତ ମୁଁ କହୁଛି ଭାଇ ଜିନିଷଠୁ ଉଠା। ମାନେ ଭାଇନାଙ୍କୁ କନଭିନ୍ସ କରିଦବ ମାନେ କି ଦୁଃଖ କରିକି କହିଦବ, ମାନେ ସିଏ ଭାଇ ଯେ ପୋଡ଼ା ଜଳା ଜିନିଷ ହଉ ସେ ତାକୁ କିଣିଦେବେ ହେଲା। ତ ସେଠି ଯାଇକି ସେଠି ଆଉ ଜଣେ ଭାଇନା ସେଠି, ମୁଁ କେତେ ଜଗିବୁ ତ ସ୍ୱାମୀଟାକୁ? ମୁଁ କହିଲି କ'ଣ କରିବି, ଏଇନା ଯଦି ନ ଆଣିଥାନ୍ତେ ସାଙ୍ଗେ ସାଙ୍ଗେ 3000 ଟଙ୍କା ସେଠି ଗଣି ଦେଇଥାନ୍ତେ, ସେ ପୋକଡ଼ା ଖଣ୍ଡିଆ ଜିନିଷକୁ ଏଇନା କିଣିକି ଆଣିଥାନ୍ତେ, 2 ଦିନ ପରେ ସେ ପୋଡ଼ି ଜଳିକି ଛାରଖାର ହେଇଯାଇଥାନ୍ତା।
ଏମିତି ତ କରୁଛି ମୁଁ, ଆଉ କ'ଣ କରିବି, କାହାକୁ ଜଗିବି? ସମସ୍ତେ ସେଠି କହୁଛନ୍ତି, ଯାହା ହଉ ସ୍ତ୍ରୀ ଖଣ୍ଡେ ପାଇଛି, ଗୋଡ଼େଇ ଗୋଡ଼େଇ ଜଗିଛି ତାକୁ। ଆଉ କ'ଣ କରିବି ତାକୁ? ଏଇନା ତାଙ୍କୁ କନଭିନ୍ସ କରିକି ସେ ପିଲାଟି ଦେଇଦେଇକି ପଳେଇଥାନ୍ତା। ସେ ଟିକେ ଦୁଃଖ କରିଦେଉଛି ବୋଲି ମନେ ଇଏ କୁହନ୍ତୁ, ହଉ ପିଲାଟି କେତେ କହୁଛି, ହଉ ରଖିଦେବା। ମୁଁ କହିଲି ମାରିକି ମୁଁ ମୁହଁ ପଟେ ଦେବି ଦିଅ କହିକି। ଚାଲନ୍ତୁ, ମୁଁ ଯାଏ ଟିକେ ବାବୁର ନେଇକି ସ୍କୁଲ ଫିସ୍ ଗୁଡ଼ା ଦେଇଦେଇକି ପଳେଇ ଆସେ। କାମ ଗୁଡ଼ା ଅଳିଆ ଗୁଡ଼ା ତୁଟେଇ ଦେଲେ ମୁଁ ଗୋଟେ ଟେନସନ୍ ଫ୍ରି ହେଇଯିବି। ତ ଇଏ ରହିଲା ବାବୁର ସ୍କୁଲ ଫିସ୍ 5000, ଦେଇଦେଇକି ଆସିବି। ଚାଲନ୍ତୁ, ଏ ମୋର ରହିଲା ମୋ ଗାଡ଼ି, ମୁଣ୍ଡରେ ଦେବି ଓଢ଼ଣା, ଆଗେ ଆଗେ ଯିବି ମାଡ଼ି। କୀର୍ତ୍ତି କୁମାର ମହାପାତ୍ର, କୀର୍ତ୍ତି କୁମାର ମହାପାତ୍ର।
ହଁ, କୋଉ କ୍ଲାସ୍ ପାଇଲେ?
5 କ୍ଲାସ୍।
ସାର୍, ଫୋନ୍ଟା ମାନେ ଭୁବନଟା କି?
ଆଜ୍ଞା। ହୁଁ।
ଜମା ପେମେଣ୍ଟ କରିନି।
ବାବୁର ସ୍କୁଲ ଇଏ ରହିଲା, ବାବୁର ଲିଷ୍ଟ ଦେଇଦେଲି, ବାସ୍ ବାବୁ ଟିକେ ଦେଖା କରିଦେଇକି ଯିବି। ଚାଲ, ବାବୁ କ'ଣ କରୁଛି କ୍ଲାସ୍ରେ ଦେଖିବା। ତ ସ୍କୁଲକୁ ଯାଇକି ବାବୁ ନାଁରେ ଦେଇଦେଲି ବହୁତ ସାରା କମ୍ପ୍ଲେନ୍, ସାର୍ ଜମା ପାଠ ପଢ଼ୁନି, ମ୍ୟାଡ଼ାମ୍ ଜମା ପାଠ ପଢ଼ୁନି। ତ କ୍ଲାସ୍ ଟିଚର କହିଲେ କି ଆଜି ଇଂଲିଶରେ ପରୀକ୍ଷା ହେଇଛି, ତ 17ରୁ 17 ରଖିଛି। ମୁଁ କହିଲି ନାଇଁ, ତଥାପି ବହି ଦେଖୁନି। ତ କହିଲେ ହଉ ତାହେଲେ ତାକୁ ଟିକେ ଇଏ କରାହେବ। ଆମର ଗୋଟେ ଭଲ ପିଲାଟେ, ଦୁଷ୍ଟାମି ହେଉଛି ଟିକେ, ବଡ଼ ହେଲାଣି ତ ଦୁଷ୍ଟାମି ଆରମ୍ଭ ହେଉଛି। ଏମିତି ହେଇକି ତାର ସବୁ କାମ ସରିଲା, ଯାଇକି ଆସିଲି। ଭାବିଥିଲି ରଶ୍ମିତା ଘରକୁ ଯିବି ଯେ ଭାଇନା ସ୍କୁଟି ନେଇକି ପଳେଇଲେଣି, ଆଉ କ'ଣ ଯିବି, ଭାଇନା ଖୋର୍ଦ୍ଧା ଗଲେଣି। ଯାଇକି ଆସିବେ ଯଦି 4ଟା ବେଳକୁ ହେବ ଯଦି ଯିବି। ଆଉ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇଯିବା। ତ ଏବେ ମୁଁ ରେଡ଼ି ହେଇଛି ଟିକେ ଇନଷ୍ଟାଗ୍ରାମ ବନେଇବା ପାଇଁ। ଦେଖନ୍ତୁ, ବହୁତ ଟାଇମ୍ ପରେ ଆଜି ଟାଇମ୍ ବହୁତ ଗୁଡ଼େ ବଳିଲା, ଏତେ କିଛି କାମ ନାହିଁ, ତ ମୁଁ କହିଲି କି ଆଜି ଟିକେ ଇନଷ୍ଟାଗ୍ରାମ ବନେଇଦେବି। ତ ଇନଷ୍ଟାଗ୍ରାମ ପାଇଁ ରେଡ଼ି ହେଇଛି, ଯାଉଛି। କେହି ତ କ୍ୟାମେରା ଧରିବା ପାଇଁ ନାହିଁ, ମୋତେ ନିଜେ ହିଁ ଧରିକି କରିବା ପାଇଁ ପଡ଼ିବ। ରଚନାଦିଙ୍କର ଗୋଟେ ବହୁତ ହି ସୁନ୍ଦର ଆକ୍ଟ ପାଇଁ ମୁଁ ଏଇ ଦେଖନ୍ତୁ କେମିତି କରିଛି। ଟାଇମ୍ ଆସିକି 2ଟା, 2:30 ହେଲାଣି। ଆଉ ଏଇଠି ଆଣିକି ଟେବୁଲ, ତା ପାଖରେ ଇଟା, କାରଣ ଏଠି କାର୍ ପାଖରେ ସେ ଭିଡ଼ିଓଟା ମୋତେ ବନେଇବାର ଥିଲା। ଡାଇଲଗ୍ ଥିଲା କି ସେ ଯେଉଁ କୃଷ୍ଣା କାବେରୀର ବୋଧେ ସେଇଟା, କୃଷ୍ଣା କାବେରୀ କି ଗଙ୍ଗା ଯମୁନା ତ ଥିଲା କି ସେ କହିବ, କୁଆଡ଼େ ଯାଇଥିଲୁ ଲୋ ମା, ମୁଁ ତତେ ନ ଦେଖିକି ମୋ ଆଖି ଫୁଟିଗଲାଣି। ସେ ପୁରୀ ଯାଇଥିଲି ଲୋ ମୋ ଗୁଣ୍ଠୁଣି ହାତୀ। ତ ସେଇ ଡାଇଲଗ୍ଟା ଯେଥିରୁ ରଚନା ଦିଙ୍କର ସେ ଯେଉଁ ଡାଇଲଗ୍ଟା ଥିଲା କାର୍ ପାଖରେ, ତ ସେଥିପାଇଁ ମୁଁ ଟ୍ରାଏ କରିଛି, ଆପଣମାନେ ଯାଇକି ଦେଖିପାରିବେ। ଭାଇନା ନାହାନ୍ତି, କାର୍ଟା ନେଇକି ପଳେଇବି କି? ଆସ ମୋ ସାଙ୍ଗରେ, କିଏ ଯିବ କାର୍ରେ? ଧର ଏଇନା କାର୍ ଏଇନା ଭର୍ତ୍ତି କରିକି ଷ୍ଟାର୍ଟ କରିବି, ତାପରେ କ'ଣ ହବ? ଏ ବୋ। ଭାରି ଇଚ୍ଛା କାର୍ ଚଲେଇବା ପାଇଁ, କିନ୍ତୁ ବହୁତ ଜଲ୍ଦି ଚଲେଇବି ମଧ୍ୟ। ଭାଇନା ତ ସବୁଥିରେ ରିଲାକ୍ସ ହେଇଗଲେଣି, ମୋତେ ଟିକେ ମର୍ଣ୍ଣିଂରୁ ନେଇକି ଶିଖେଇବେ। ମୋତେ କହିଲେ, କାର୍ ଶିଖିବୁ, ଯେତେକ ତେଲ ପଡ଼ିବ ସବୁ ତୁ ପକେଇବୁ। ଗାଡ଼ି ତୋତେ ଶିଖେଇବା ଭଡ଼ା ସିନା ନେବିନି, କିନ୍ତୁ ତେଲ ପୋଡ଼ା ପଇସା ତୁ ମୋତେ ଦେବୁ ନା ନାହିଁ? ତ ଏମିତି ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ଗୋଟେ ଗୋଲାପ ଫୁଲ, ଭଲ ଲାଗୁଛି ନା? ଆକ୍ଚୁଆଲି ଗୋଲାପ ଫୁଲ ଦେଖିଲା ପରେ ଗୋଟେ କଥା ମନେ ପଡ଼ୁଛି, ଆପଣମାନଙ୍କୁ ସେୟାର କରିବି। ପସନ୍ଦ କରିବା ଆଉ ଭଲ ପାଇବା ଭିତରେ ତଫାତ୍ କ'ଣ? ଦେଖନ୍ତୁ, ଆମେ ଯେଉଁ ଜିନିଷକୁ ପସନ୍ଦ କରୁ, ତାକୁ ତୋଳିବାକୁ ଚେଷ୍ଟା କରୁ। ସପୋଜ୍ ଆପଣ ଏଇ ଗୋଲାପ ଫୁଲଟା ଗଛରେ ଫୁଟିଛି, ଆପଣଙ୍କୁ ସେ ପସନ୍ଦ ଆସିଲା, ଆପଣଙ୍କର ମନ ଲାଗିଥିବ ତାକୁ କେମିତି ତୋଳି ଆଣିବି। ଆଉ ଯଦି ଆପଣ ଏ ଗୋଲାପ ଫୁଲକୁ ଭଲ ପାଇବେ, ତ କେବେ ଆପଣ ତାକୁ ତୋଳିବାକୁ ଚାହିଁବେନି। ନାଇଁ, ସେ ଥାଉ ଗଛରେ ସୁନ୍ଦର ହେଇକି, ତା ମୂଳରେ ସବୁବେଳେ ପାଣି ଦେବେ ତାକି ସେ ଆହୁରି ସୁନ୍ଦର ହଉ, ଆହୁରି ବଡ଼ ହଉ, ଆହୁରି ବହୁତ ଦିନ ସେ ଗଛରେ ଥାଇକି ସୁନ୍ଦର ଦେଖାଯାଉ। ତ ଭଲ ପାଇବା ଆଉ ପସନ୍ଦ କରିବା ଭିତରେ ଏଇଟା ହେଉଛି ତଫାତ୍। ତେଣୁ ମୋର କହିବାର ଅର୍ଥାତ୍, ଯାହାକୁ ଆପଣ ଭଲ ପାଉଛନ୍ତି ନା, ତାକୁ ବି ନଷ୍ଟ କରିବାକୁ ଚେଷ୍ଟା କରନ୍ତୁନି, ବରଂ ତାକୁ ଆହୁରି ସୁନ୍ଦର ସରସ ଆଉ ତାକୁ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ପସନ୍ଦ କରିବାର ଅର୍ଥ, ଗୋଟେ ଜିନିଷକୁ, ଡ୍ରେସ୍କୁ ଆମେ ପସନ୍ଦ କରୁଛେ, ଆଣିବି ମାନେ ଆଣିବି ସେ ଡ୍ରେସ୍ଟା, ତେଣୁ ସେ କିଛି ବି ହେଇଯାଉ। ଆଉ ପସନ୍ଦ କରିବା, ଭଲ ପାଇବା ଭିତରେ ଏଇଟା ତଫାତ୍। ଭଲ ପାଇବାର ଦୁନିଆ ଅଲଗା, ଆଉ ପସନ୍ଦ କରିବାର ଅର୍ଥ ବହୁତ ଜଲ୍ଦି ପସନ୍ଦ କରିବା, ବହୁତ ଜଲ୍ଦି ଭାଙ୍ଗିଦେବା। ତେଣୁ ପସନ୍ଦ କରିବାର ଅର୍ଥ ଏଇଟା ହେଇଛି। ବହୁତ ସାରା ସମ୍ପର୍କ ପସନ୍ଦରେ ଗଢ଼ା ହେଇଥାଏ ଆଉ ବହୁତ ସାରା ସମ୍ପର୍କ ଭଲ ପାଇବାରେ ଗଢ଼ା ହେଇଥାଏ। ଦେଖିବେ, ବହୁତ ସାରା ସମ୍ପର୍କ ଯେଉଁଗୁଡ଼ା ପସନ୍ଦରେ ଗଢ଼ା ହେଇଥିବ, ସେ ସମ୍ପର୍କ ଗୁଡ଼ାକ ନା ଅଳ୍ପ କିଛି ଦିନରେ ଭାଙ୍ଗିଯାଏ। ସ୍ୱାର୍ଥ ସରିଗଲେ ସେ ସମ୍ପର୍କଟି ଭାଙ୍ଗିଯାଏ। କିନ୍ତୁ ଯଦି ଆପଣମାନେ କୌଣସି ସମ୍ପର୍କ ପ୍ରକୃତରେ ଭଲ ପାଇକି ଆପଣମାନେ ସେ ସମ୍ପର୍କଟିକୁ ଗଢ଼ିଥିବେ, 100 ଭାଙ୍ଗିବାର କାରଣ ଥିବ ଆଜ୍ଞା, କିନ୍ତୁ ସେ ସମ୍ପର୍କ ଭାଙ୍ଗିବନି। ତାପରେ ଆପଣମାନେ ଜାଣିପାରିବେ ସେଇଟା ଆପଣଙ୍କର ସୋଲମେଟ୍ ରିଲେସନସିପ୍, ବୁଝିପାରୁଛନ୍ତି? ତେଣୁ ସପୋଜ୍ କହୁଛି, ଧର ଆପଣଙ୍କ ପାର୍ଟନର ଚିଟ୍ କଲା ଆପଣଙ୍କ ସହିତ, ସେ ତମେ ଥାଉ ଥାଉ ସେ ଆଉ କାହା ସହିତ ରହିଲା, ଆଉ କାହା ସହିତ ଫିଜିକାଲ୍ ହେଲା, ଆଉ କାହା ସହିତ ଟାଇମ୍ କାଟିଲା, ତା ସତ୍ତ୍ୱେ ବି ଯଦି ଆପଣଙ୍କର ଭଲ ପାଇବା ତା ପାଇଁ କମୁନାହିଁ, ତାହେଲେ ଆପଣ ବୁଝିଯାଆନ୍ତୁ ଆପଣ ତାଙ୍କୁ ଭଲ ପାଉଛନ୍ତି। ଆପଣଙ୍କୁ ଆପଣ ସିଏ ବି ଆପଣଙ୍କୁ ହୁଏତ ତା ଭୁଲ ବୁଝିଲା ପରେ ପୁଣି ଆସୁଛି, ତ ଆପଣ ବୁଝିଯାଆନ୍ତୁ କି ଆପଣଙ୍କର ସୋଲମେଟ୍ କନେକ୍ସନ୍। କିନ୍ତୁ ଆଜିକା ଡେଟ୍ରେ ତ ସେଇଟା ହେଉନାହିଁ ଆଜ୍ଞା, ଏଇଟା କେବେ ହେଉନି, ଆଉ ଆଜିକା ଡେଟ୍ରେ ସେଇଟା ହେବନି ମଧ୍ୟ, କାହିଁକିନା ସଚ୍ଚା ହୃଦୟବାଲାଙ୍କୁ କେହି ଚିହ୍ନନ୍ତିନି। ତ ଆପଣମାନେ ଭାବିବେ ଦିଦି କେତେ କଥା କହିଗଲେଣି ଏଇସବୁ। ତ ଗୋଲାପ ଫୁଲଟେ ଧରିଦେଲି ତ କହିଲି, ଆଉ ଯେହେତୁ ଟିକେ କବିତ୍ୱ ବାହାରି ପଡ଼ୁଛି ବେଳେବେଳେ, ତ ପ୍ରତ୍ୟେକ ଜିନିଷକୁ ନା ମୁଁ ବେଳେବେଳେ ବସିକି ଭାବେ, ବିଶ୍ୱାସ କରିବେନି, ମୋର ଚିନ୍ତାଧାରା ଗୁଡ଼ାକ ଯେତେବେଳେ ବହୁତ ହି ସୁନ୍ଦର ଆସେ କେତେବେଳେ ନା, ଯେତେବେଳେ ମୁଁ ବାଥରୁମ୍ ଭିତରେ ଥାଏ, ସେତେବେଳେ ଶାନ୍ତ ମୁଣ୍ଡ ପୁରା ଥଣ୍ଡା ଥାଏ, ଗାଧଉଥାଏ, ସାବୁନ ଲଗାଉଥିବି, ଭାବୁଥିବି, ଏଇ କବିତା ପଳାଇ ଆସିଲା ମୁଣ୍ଡକୁ, ସେଇ କବିତା, କାଶ ମୋ ପାଖରେ ଖାତା ପେନ୍ ଥାନ୍ତା କି ଲେଖି ପକେଇଥାନ୍ତି ଦୁଇ ଧାଡ଼ି। ତ ସେଇ ସମୟରେ ସେଇ ସବୁ ଯେତେବେଳେ ମୁଣ୍ଡ ପୁରା ଥଣ୍ଡା ହେଇଯାଏ, ସବୁ ଜିନିଷ ମନକୁ ଆସେ। ତ ଦେଖନ୍ତୁ ଟେବୁଲ ଚେୟାର। ଅନିରେ, ଏ ଅନି, ଟେକି ନେଇଯା ଟିକେ ଅଗଣାକୁ, ଇଟାଟା ଥୋଇଦେ। ଅନି ମୋତେ ଟେକିକି ଆଣିକି ଦେଲା, ସେ ଟିକେ ଧରି ପାରିଲାନି ତ। ଆଉ ବାବୁ ତ ନାହିଁ, ସ୍କୁଲ ଯାଇଛି, ଆଉ ରଶ୍ମିତା ତ ନାହିଁ ଗାଁରେ, ମୁଁ କେମିତି ଭିଡ଼ିଓ ବନେଇବି? ତ ବନା ବନି ଏବେ ସରିଲା, ଯାଉଛି ଯୋଡ଼େ ଖାଇବି, ଦୁଇଟା ଖାଇବି। ଖାଇସାରିକି ଏବେ ମୁଁ ଇଏ କରିବି। ଯେଉଁ କୁକୁର ଛୁଆଟାକୁ ଖାଇବାକୁ ଦେଇନି, ସବୁ ରୁଟି ଖାଇବାକୁ ସକାଳେ ଦେଇଥିଲି। ମୋ ବାଇନଟି ମୋତେ ହେଲ୍ପ କରିଦେଇଛି ଆଜି। ଦେଖ ଅମିୟ ମହାପାତ୍ର, ମୁଁ ତମ କାର୍ ନେଇକି ଛୁ। ତ ଚାଲନ୍ତୁ ଏବେ ଯିବା, କାର୍ ବନ୍ଦ କରିଦେବା। ମୁଁ ଆପଣଙ୍କୁ ଚଷମା ଲଗେଇକି ଦେଖୁଛି କେମିତି ଦେଖାଯାଉଛି କହିବା। ଜାଣିଗଲି ତୁ ମାଲ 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 ମାଲ। ଏଇଟା ହେଲା ମୋ ଚଷମା। ଏଇଟା ଭାଇନାଙ୍କ ଚଷମା, ଆକ୍ଚୁଆଲି କାର୍ରେ ଥିଲା, ମୁଁ ଲଗେଇ ଦେଇଛି। କେମିତି ଲାଗୁଛି କହିବେ? ଗୋଟେ ଇନଷ୍ଟା ବନେଇଦେବା କି ଚଷମା ଲଗେଇକି? ହେଲା, ଚାଲନ୍ତୁ ବନେଇ ଦେଉଛି। ରୁହ। ଚାଲନ୍ତୁ, ଫାଇନାଲି ସରିଗଲା ଭିଡ଼ିଓ ବନେଇବା। ଏବେ ଲୁଗା ଚେଞ୍ଜ କରିଦେବି, ଚେଞ୍ଜ କରିକି କିଛି ଗୋଟେ ଖାଇବି। ତ କେମିତି ଦେଖାଯାଉଛି ଲୁକ୍ରେ ଆପଣମାନେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି, ହେଲା।
ଆପଣମାନେ ଦେଖିପାରୁଥିବେ ମୋ ମାମା, ମୋ ମା, ଆଉ ଏଠି ହେଲା ମୁଁ, ଆଉ ଏଠି ହେଲା ମୋ ପ୍ରିୟ କିଲୁ, କୁଚୁ କୁଚୁ କୁଚୁ।
ସାହୁନ ତମ କଥା ପଚାରୁଥିଲା, କହିଲା ମା, ମୁଁ କହିଲି ମା ସାଇନା। କହିଲା ମୁଁ ଆଉ ଯିବିନି।
ମେସିନ୍ ଚାଲିଲା ଆପଣମାନେ।
କହନି ନା କାହାକୁ କିଛି, ଏବେ କାହାକୁ କିଛି କହିନଥା ସେ କଥାଟା ପରେ।
ଟିଙ୍ଗି ଟିଙ୍ଗାଟା।
ପାଗ ଯୋଉ ଭଳିଆ ହେଇଛି, ରୋଗ ହେଇଗଲାଣି ମତେ।
ଟାଙ୍ଗି ଟିଙ୍ଗାଟା।
ପୁରା ମାନେ କଫ ମାନେ ପୁରା ଜାବୁଡ଼ିକି ଧରିଲାଣି ଥଣ୍ଡା। ନାଇଁ, ମୁଣ୍ଡ ଚିପ୍ ନା, ଚିପେ ନା, ମନା କରୁଛ।
ଚିପା ଖାଇବାକୁ ତ ଇଚ୍ଛା ଅଛି, ତୁ କାହିଁ ମନା କରୁଛୁ?